କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଭର୍ଟୀ ଫ୍ରି ଇଣ୍ଡିଆ ଟ୍ରଷ୍ଟ ତରଫରୁ ନିଆରା ଢଙ୍ଗରେ ଅଗ୍ରିମ ରଜ ପର୍ବ ପାଳନ କରାହେଇଛି। କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ ଗୋଡ଼ିସାହିଠାରେ ରହିଥିବା ଓଁକାର ସେବାଶ୍ରମରେ କୁନି କୁନି ଅନ୍ତେବାସୀମାନଙ୍କୁ ଖାତା, କଲମ, ବହି ସହିତ ଜଳଖିଆ ପ୍ରଦାନ କରାହେଇଛି। ଏହି ଅବସରରେ ଟ୍ରଷ୍ଟର ପ୍ରତିଷ୍ଠାତା ସୌମ୍ୟଦର୍ଶୀ ଶାଶ୍ୱତ ମହାପାତ୍ର, ସିଦ୍ଧାର୍ଥ ଜେନା, କାହ୍ନା ଏବଂ ଅନ୍ୟ ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲାବେଳେ ସେବାଶ୍ରମର ଅଧ୍ୟକ୍ଷ ଗୋବର୍ଦ୍ଧନ ବେହେରା କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ଆୟୋଜନ କରିବା ଦିଗରେ ଆବଶ୍ୟକୀୟ ସହଯୋଗ ପ୍ରଦାନ କରିଥିଲେ।
ସୌମ୍ୟଦର୍ଶୀ ଶାଶ୍ୱତ ମହାପାତ୍ର, ଫାଉଣ୍ଡର କମ୍ ଚେୟାରମ୍ୟାନ୍, ପଭର୍ଟୀ ଫ୍ରି ଇଣ୍ଡିଆ ଟ୍ରଷ୍ଟର। ଆଜି ଓଁକାର ସେବାଶ୍ରମରେ ପିଲାମାନଙ୍କ ପାଇଁ ଆମର ଗଣପର୍ବ ରଜପର୍ବ ଉପଲକ୍ଷେ ଛୋଟ ପିଲାମାନଙ୍କ ପାଇଁ ଆମେ ଗୋଟେ ଛୋଟିଆ ଭେଟି ଆଣିଥିଲୁ। ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମକୁ ସଫଳତା ପାଇପାରିଛୁ ଏବଂ ପିଲାମାନଙ୍କ ପାଇଁ ଛୋଟିଆ ଉପହାର ଆସିଥିଲା। ଜୟ ଜଗନ୍ନାଥ।